ସିଙ୍ଗାପୁର ଯିବେ ବରଗଡ଼ ଜିଲ୍ଲାସ୍ତରୀୟ ମହିଳା ମହାସଙ୍ଘର ସଭାନେତ୍ରୀ ଝରଣା ଦାଶ। ମହିଳା ସଶକ୍ତିକରଣ ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଭଳି ନିଆରା ତଥା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବରଗଡ଼ ଜିଲ୍ଲାର ଶହ ଶହ ଏସ୍ଏଚ୍ଜି ମହିଳା। ବରଗଡ଼ ମିଶନ ଶକ୍ତି ଭବନରେ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ଆୟୋଜିତ ବୈଠକରେ ଜିଲ୍ଲାର ଏସ୍ଏଚ୍ଜି ମହିଳାଙ୍କୁ ବିଦେଶ ଯିବାର ସୁଯୋଗ ଦେଇଥିବାରୁ ମହିଳାମାନେ ଖୁସି ପ୍ରକଟ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ନିଜର ଉତ୍ପାଦିତ ସାମଗ୍ରୀ ତଥା ଦ୍ରବ୍ୟକୁ ଅନ୍ତର୍ଜାତୀୟ ବଜାରକୁ କିଭଳି ପହଞ୍ଚାଯାଇ ପାରିବ, ଏହା ସହିତ ଅନ୍ତର୍ଜାତୀୟ ବଜାର ତଥା ଉଦ୍ୟୋଗ ବିଷୟରେ ବିଭିନ୍ନ ଜ୍ଞାନ ଆହରଣ କରିବେ, ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଥିବା କହିଛନ୍ତି ବରଗଡ଼ CSW।
ମୋତେ ସୁଯୋଗ ମିଳିଛେ ସିଙ୍ଗାପୁର ଯିବାର୍ ଲାଗି, ଯେନ୍ଟାକି ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଅଛେ ଯେ ମା' ମାନେ ଯାଇକରି ଆଗକେ ବଢ଼ବେ, ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେଇକିରି ଆଗକେ ଯାଇକରି ଦୂର ଜାଗାରୁ ଅନ୍ୟ ଦେଶରୁ ବି ଜାଣିକିରି ସବୁ ସୁବିଧା ସୁଯୋଗ ପାଇବାର୍ ଲାଗି ମୋତେ ସୁଯୋଗ ଦେଇଛନ୍। ସେଥିର୍ଲାଗି ମୁଇଁ ଜିଲ୍ଲା ସ୍ତରରୁ ମୁଇଁ ଯାଉଛେଁ। ଆର୍ ଆଜି ଯେନ୍ ସଭା କରିଛନ୍ ଆଉ ମୋତେ ଉତ୍ସାହିତ କରୁଛନ୍, ସେଟା ଆମର ଜିଲ୍ଲା ସ୍ତରରୁ, ଆମର ବ୍ଲକ ସ୍ତରରୁ, ପଞ୍ଚାୟତ ସ୍ତରରୁ ସମସ୍ତେ ମୋତେ ଉତ୍ସାହିତ କରୁଛନ୍। ମୋତେ ସେଥିଲାଗି ବହୁତ ଖୁସି ଲାଗୁଛେ।
ଆଜି ଏଇଟା ଗୋଟେ ବହୁତ ଖୁସିର ଦିନ ଏ। ଯୋଉ ମା ଭଉଣୀମାନେ ଦିନେ ହାଣ୍ଡିଶାଳରୁ ବାହାରକୁ ବାହାରି ନଥିଲେ, ଆଜି ଏତେ ସୌଭାଗ୍ୟ ଦିନ ଯେ ସେମାନେ ପଲ୍ଲୀରୁ ସିଧା ସିଙ୍ଗାପୁର, ଯୋଉଟାକି ସମ୍ଭବପର ହୋଇଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲାଗି। ଗୋଟେ ବିଶ୍ୱାସ କଲେ ବିଶ୍ୱାସନୀୟ ବି ନୁହେଁ। ଆଉ ସେ ବହୁତ ଭାଗ୍ୟ, ମାନେ ସେ ମା ମାନେ ଆଜି ବହୁତ ଭାଗ୍ୟବାନ, ଯୋଉଟାକି ଯାଇକି ବିଦେଶ ଯାତ୍ରା କରିବେ।
ମୁଁ ତ ଧନ୍ୟବାଦ ଦେବି ଆମର ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀଙ୍କୁ ବି। ଆଉ ଏ ସୁଯୋଗ ମାନେ ଆମର ମହିଳାମାନଙ୍କର ଲାଗି ସେ ସୁଯୋଗ ତିଆରି କରିଛନ୍ ଆଉ ପଠଉଛନ୍ ବି। ତାଙ୍କର ଏକ୍ସପୋଜର ଭିଜିଟ୍ ହେବ।
ତ ଆଜି ଆମ ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନରୁ ଶ୍ରୀମତୀ ଝରଣା ଦାଶ ସେ ସିଙ୍ଗାପୁରକୁ ଯାଉଛନ୍ତି। ଆଉ ବିଶେଷ କରି ଯୋଉଟା ସେ ସିଙ୍ଗାପୁର ଯୋଉ ମାର୍କେଟିଂ ବ୍ୟବସ୍ଥା ସେ ଦେଖି ଆସିବେ, ଯୋଉ ବ୍ୟବସ୍ଥା ଯୋଉଠି ସେମାନେ କରୁଛନ୍ତି ସେଇଟା ଦେଖି ଆସିକି ଆମ ବରଗଡ଼ ଜିଲ୍ଲାରେ ସେଇଟା ଆମେ ଯୋଉ ମାର୍କେଟିଂ ବ୍ୟବସ୍ଥା ଆମେ ଏଇଠି ବି ସେ ବ୍ୟବସ୍ଥା କରିବୁ।